ଗତକାଲି ବା ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା। ପୁରୁଣା ମେଡିସିନ ବିଲ୍ଡିଂର ସେମିନାର ହଲରେ ଲାଗିଥିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଆଶଙ୍କା। ନିଆଁକୁ ଆୟତ୍ତ କରିଥିଲେ ଏଲ୍ଏନ୍କେର ସୁରକ୍ଷା କର୍ମଚାରୀ ଓ କର୍ମୀମାନେ।
ଏଇଟା ସାର୍, ଏଇଟା ଏକ୍ଜାମ୍ ହଲ୍ ତ, ବଟ୍ 12, 13, 14 ତାରିଖ ଦିନ ଏକ୍ଜାମ୍ ହେବ। ଏସି ବାଲା ଆସିଲେ, ଦୁଇ ଜଣ ଆସିଲେ ଏସି ତିଆରି କରିବା ପାଇଁ। ତ ବଟ୍ ଅନ୍ କରୁ କରୁ ନିଆଁ ଲାଗିଗଲା। ତ ନିଆଁକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରାଗଲା। ଆମର ସେଣ୍ଟ୍ରାଲ ଆଇସିୟୁର ସବୁ ସୁଇପର ଆଉ ଫାୟାର ବାଲା ସବୁ ଆସିକି ନିଆଁଟା ଆୟତ୍ତ କରିଦେଲେ। ଏଇଟା କେବଳ ଏକ୍ଜାମ୍ ହଲ୍ ହେଉଛି, ଏଠି କୌଣସି ରୋଗୀ ନାହିଁ କି କାହାର କିଛି କ୍ଷୟକ୍ଷତି କିଛି ହେଇନି। ଯାହାଫଳରେ ସବୁ ଠିକ୍ଠାକ୍ ଚାଲିଛି।
ଏସିରୁ ହଠାତ୍ ନିଆଁ?
ହଠାତ୍ ନିଆଁ ମାରିପଡ଼ିଲା। ସିଏ ବି ହଠାତ୍ ଆସିକି ଡାକିଲା। ଗୋଟେ ମ୍ୟାକ୍ସିମମ୍ 5-10 ମିନିଟ୍ ଭିତରେ ଆମେ ନିଆଁକୁ ଆୟତ୍ତ କରିଦେଲୁ, ଯାହାଫଳରେ କୌଣସି ସର୍ଟ ସର୍କିଟ୍ ଯୋଗୁଁ ଏକା, କେବଳ ସର୍ଟ ସର୍କିଟ୍ ଯୋଗୁଁ ଏକା ଲାଗିଲା।
କୋଉ ସମୟରେ ଘଟଣା?
ଏଇଟା ମ୍ୟାକ୍ସିମମ୍ 3ଟା 10-15 ହେବ ମ୍ୟାକ୍ସିମମ୍। ଆଉ କିଛି ଅସୁବିଧା ନାହିଁ, ସମସ୍ତଙ୍କର ସହଯୋଗରେ ହେଲା, କିଛି କ୍ଷୟକ୍ଷତି ହେଇନି, ଯାହା ସାଧାରଣ ହେଇଛି। ପ୍ରଶାସନ ଆସିକି।
ତେବେ ଏମକେସିଜି ମେଡିକାଲର ନୂତନ ମେଡିସିନ ୱାର୍ଡର ତୃତୀୟ ମହଲାରେ ରହିଥିବା ସେମିନାର ହଲରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ବେଳେ ସେଠାରେ ରହିଥିବା ସୁରକ୍ଷା କର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁ ଲିଭାଇବା ଯନ୍ତ୍ର ନେଇ ନିଜ ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଉପସ୍ଥିତ କର୍ମଚାରୀମାନେ।
ମୁଁ ସେକେଣ୍ଡ ଫ୍ଲୋରରେ କାମ କରୁଥିଲି। ଧୂଆଁ ଯେତେବେଳେ ବାହାରିଲା, ସେତେବେଳେ ଫାୟାର ଷ୍ଟେସନ ଦୌଡ଼ି ଆସିଲେ। ଦୌଡ଼ିକି ଆସିକିରି କେଉଁଠି ବାହାରୁଛି କରି ଏନକ୍ୱାରି କରି କରି ଆସିଲା ବେଳକୁ ଆଇସିୟୁ, ପୁରୁଣା ଆଇସିୟୁ ଯେଉଁଟା ଥିଲା, ସେଇଟା ସେମିନାର ହଲ୍ ହେଇଛି। ସେମିନାର ହଲ୍ ଭିତରେ ପଶିକିରି ନିଆଁ ଫିଆଁ ନିଭା ନିଭି କଲେ।
ଆପଣ କେତେବେଳେ ଦେଖିଲେ, କଣ କଲେ?
ହଁ, 3ଟା 10-15 ହବ।
କଣ କୋଉଠୁ ବାହାର ନିଆଁ, ଆଉ କାହାର କଣ କ୍ଷୟକ୍ଷତି ହେଇଛି ନା କଣ?
ନା, କିଛି କ୍ଷୟକ୍ଷତି ନାହିଁ। ତାର ସାଇଡ଼ରେ ଆଇସିୟୁ ଅଛି, ସେଣ୍ଟ୍ରାଲ ଆଇସିୟୁ, କିନ୍ତୁ ସେପଟେ ହେଲେ କିଛି ଭୟଙ୍କର କିଛି ଯାଇ
ଆମର ଏସି ଯେଉଁମାନେ ତିଆରି କରିବା ପାଇଁ ଆସିଥିଲେ, ସିଏ ଆସିକି କହିଲେ, "ଭାଇ, ଆମର ନିଆଁ ଲାଗିଗଲା, ଆଉ ଆସନ୍ତୁ, କିଛି ଲିଭାଇବା ପାଇଁ ଅଛି ବୋଲେ ଯନ୍ତ୍ର ଧରି ଆସନ୍ତୁ" ବୋଲି ଗଲେ। ଯନ୍ତ୍ର ଆମେ ଅଗ୍ନି ନିର୍ବାପକ ଯନ୍ତ୍ର ଧରିକି ଆସିକି ଆମେ ଦୁଇ ଜଣ ସାଙ୍ଗ ହେଇକି ମିଶିକି ନିଆଁ ଲିଭାଇବାକୁ ଏଟା କରି, ଦୁଇ ଜଣ ସାଙ୍ଗ ଆଉ ଜଣେ ଆମର ସିକ୍ୟୁରିଟି ଭାଇ ଅନିଲ ଭାଇ ବୋଲି ଜଣେ, ସିଏ ଆସିକି ମିଶିକିରି ସହଯୋଗ କରିକି ଆମେ ନିଆଁଟାକୁ ଆୟତ୍ତ କରିକି ଲିଭେଇଲୁ।
କେତେ ସମୟ ଯାଏଁ ଜଳୁଥିଲା? କୋଉଠୁ ନିଆଁ ବାହାରିଲା ହଠାତ୍?
5 ମିନିଟ୍, 5-10 ମିନିଟ୍ ଖଣ୍ଡେ ନିଆଁ ଲାଗିଗଲା। ତାପରେ ଆମ ଫାୟାର ବାଲାକୁ ଡାକିଲୁ। ଫାୟାର ସୁପରଭାଇଜର ସମସ୍ତେ ଆସିକି ନିଆଁକୁ ଆୟତ୍ତ କରିଲୁ।
କାହାର କିଛି କ୍ଷୟକ୍ଷତି?
ନାଇଁ, କାହାର କିଛି କ୍ଷୟକ୍ଷତି ହେଇନି। ଏଇଟା ଏକ୍ଜାମ୍ ହଲ୍ ଥିବା ଯୋଗୁଁ କାହାର କିଛି କ୍ଷୟକ୍ଷତି ହେଇନି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।